ବନ୍ୟା ସ୍ଥିତି ସମୀକ୍ଷା କରାଗଲା। ଆମର SRC ମହୋଦୟ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆସରିଛି। ଯେଉଁ ଯେଉଁ ଜିଲ୍ଲାରେ ବନ୍ୟା ହେଇଛି, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏବଂ ଯାଜପୁର, ଯେଉଁ ଯେଉଁ ଜିଲ୍ଲାରେ ହେଇଛି ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଖାଦ୍ୟଠୁ ଆରମ୍ଭ କରି ରେସ୍କ୍ୟୁ ଅପରେସନ୍ ସମସ୍ତ କଥା ଦେଖୁଛନ୍ତି। ଲୋକମାନଙ୍କୁ ଏବେ ମଧ୍ୟ ରେସ୍କ୍ୟୁ କରାଯାଉଛି ବିଭିନ୍ନ ଜାଗାରେ, ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପ ସବୁ ଜାଗାରେ ରେସ୍କ୍ୟୁ କରାଯାଉଛି। ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି ଏବଂ ଆଉ କେତେ ଜାଗାରେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଖାଦ୍ୟ, ପାନୀୟ ଜଳ ସବୁ ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ସବୁ ଜାଗାରେ। କଲେକ୍ଟରମାନଙ୍କୁ କୁହାଯାଇଛି ପରିସ୍ଥିତି ଦେଖିକି ଯେଉଁଠି ଯାହା ଆବଶ୍ୟକ ହେବ ସେ କାର୍ଯ୍ୟ କରିବେ। ସ୍କୁଲ ପିଲା ଯେଉଁଠି ସ୍କୁଲ ବନ୍ଦ କରିବାକୁ ପଡ଼ିବ ସେଠି ସ୍କୁଲ ବନ୍ଦ କରିବେ ଏବଂ ଯେଉଁଠି ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପକୁ ବ୍ୟବହାର କରିବାକୁ ଆବଶ୍ୟକ ପଡ଼ିବ ସେ ଜାଗାରେ ସେମାନେ ବ୍ୟବହାର କରିବେ। ତେଣୁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। କୌଣସି ଲୋକ ମୃତାହତ ହେବେ ନାହିଁ, ସମସ୍ତ ଲୋକଙ୍କର ଧନ ଜୀବନ ରକ୍ଷା କରାଯିବ। ଏ କାର୍ଯ୍ୟ ସରକାରଙ୍କ ତରଫରୁ ଚାଲିଛି।